ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟକ୍ତୟେनं ଚରାଚରಂ ତତ୍ପଦं ଦର୍ଶିतं येନ। ତସ୍ମୈ ଶ୍ରୀ ଗୁରବେ ନମଃ। ହେ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ଭିନ୍ନା ଭିନ୍ନ କର୍ତ୍ତବ୍ୟକ ପଞ୍ଚଦେବ ନମସ୍ତୁତେ। ଆକାଶଂ ଧରିତ୍ରୀ ବନ୍ଦେ ପତାଳେ ବାସୁକି ତଥା, ଆକାଶଂ ଧରିତ୍ରୀ ବନ୍ଦେ ପତାଳେ ବାସୁକି ତଥା, ମଧ୍ୟେ ଚ ମାଧବ ବନ୍ଦେ ତତ ବନ୍ଦେ ଚରାଚରಂ। ପୂର୍ବେ ସେ ପୁରୁଷୋତ୍ତମ ନୀଳଗିରି, ପଶ୍ଚିମେ ଗୋପକନ୍ୟା, ଉତ୍ତରେ କାଶୀକ୍ଷେତ୍ରଂ ଗଙ୍ଗାଦି ସହିତଂ, ଦକ୍ଷିଣେ କଳ୍ପବୃକ୍ଷ ପାରୁଷ ସର୍ବଦେବାନାଂ କର କମଳେ ଆକାଶ ପୁଷ୍ପବୃଷ୍ଟି, ମଧ୍ୟ ଶ୍ରୀ ବଷ୍ଟମାନାଚ ହରିଗୁଣ କଥନି। ହେ ତାନି କୀର୍ତ୍ତନ ମଣ୍ଡଳୀ ହେ ହା ହା। ଆକାର 4,84,000 ଜାତି ଜୀବ ଜଳସ୍ଥଳ ନବବାସୀ, ଆକାର 4,84,000 ଜାତି ଜୀବ ଜଳସ୍ଥଳ ନବବାସୀ, ଶ୍ରୀ ରାମମୟ ସବ ଜଗଦାନି କରହୁ ପ୍ରଣାମ ଜରି ଯୁଗ ପାନି। ଦେବ ଦନୁଜ ନର ନାଗ ଖଗ ପ୍ରେତ ପୀତର ଗନ୍ଧର୍ବଂ ବନ୍ଦଉ କିନ୍ନର ରଜନୀ କର। ହା ଏ କୃପା କରଉ ଅବସର୍ବ ହେ। ହା ହା।
ପଣ୍ଡିତ ବନ୍ଧୁ ଏବଂ ମୋର ପଣ୍ଡିତ ସମାଜ, ଜଗଧାତ୍ରୀ ଯୋଗମାୟା ମା କାଳୀଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ଅବସରରେ ଦ୍ୱିତୀୟ ଦିନ ରାତ୍ର ସମୟରେ 1 ଘଣ୍ଟା ସମୟରେ ଆପଣମାନଙ୍କ ସହିତ ଅଛି ଜଣେ ଭକ୍ତବନ୍ଧୁ। ତେଣୁକରି ଆପଣମାନଙ୍କର ମଙ୍ଗଳ କାମନା କରିବା ଉଦ୍ଦେଶ୍ୟରେ ଭକ୍ତ ପଦେ ମାତ୍ର ଜଗତଜନନୀ ଯୋଗମାୟାଙ୍କ ନିକଟରେ ପଦେ ମାତ୍ର ମଙ୍ଗଳାଚରଣଟିଏ ପାଠ କରିବ। କାହିଁକି ନା ପୁରାଣ କହିଲା କଣ ନା ମଙ୍ଗଳ ଆଚରୟତେ ଇତି ମଙ୍ଗଳାଚରଣ। ତେଣୁ ଜଗଧାତ୍ରୀ ଯୋଗମାୟା ମା କାଳୀଙ୍କ ନିକଟରେ ଏ ଗ୍ରାମବାସୀ ବନ୍ଧୁମାନଙ୍କ ପାଇଁ ଏବଂ ଭକ୍ତବନ୍ଧୁମାନଙ୍କ ପାଇଁ ପଦେ ମାତ୍ର ଭକ୍ତ ମଙ୍ଗଳାଚରଣଟିଏ ପାଠ କରିବେ। ଗୋ ଗୋ ଜବାହାନାଙ୍ଗ ଭୋଜନଙ୍ଗ ଭକ୍ଷତ୍ରା, ଗୋ ଗୋ ଜବାହାନାଙ୍ଗ ଭୋଜନଙ୍ଗ ଭକ୍ଷତ୍ରା, ଉଦ୍ଧବ ସପକ୍ଷ ବିପକ୍ଷତ ଶତ୍ରୁ ବାହାନାଂ ବୈରଂ କୃତ୍ୱା ପରିଦୃଷ୍ଟ୍ୱା ଜଗତ ପାତୁ ଜଗତ ଶ୍ରେୟସ୍ରଷ୍ଟା ଜଗତ ଶ୍ରେୟସ୍ରଷ୍ଟା। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଶ୍ଲୋକ ପ୍ରମାଣ ଦେଲା କଣ?
କଣ ବୋଲି?
ନା ବାରଣାରୀ ଗୋ ଗୋ ଜବାହାନାଙ୍ଗ ଭୋଜନଙ୍ଗ ଭକ୍ଷତ୍ରା। ଗୋ ବୋଲନ୍ତେ ଗୋବୁସ୍ତର ବସି ଗମନ କରନ୍ତି କିଏ ନା ଦେବଦେବ ମହାଦେବ। ଗୋ ଗଜ ଅର୍ଥାତ ଶିବଙ୍କ ଠାରୁ ଜାତ ହେଲେ କାର୍ତ୍ତିକେୟ, କାର୍ତ୍ତିକେୟଙ୍କର ବାହନ ହେଲା ଆଜ୍ଞା ମୟୂର। ମୟୂର ଭକ୍ଷଣ କରେ କାହାକୁ? ଗୋ ଗୋଜ ବାହାନାଙ୍ଗ ଭୋଜନଙ୍ଗ ଭକ୍ଷତ୍ବା ନା ମୟୂର ଭକ୍ଷଣ କରେ ସର୍ପକୁ। ଗୋ ଗୋଜ ବାହାନାଙ୍ଗ ଭୋଜନଙ୍ଗ ଭକ୍ଷତ୍ବା ଉଦ୍ଭବ, ସର୍ପ ଭକ୍ଷଣ କରେ ପବନକୁ, ପବନ ଠାରୁ ଉତ୍ପତ୍ତି ହେଲେ ବୀର ହନୁମାନ। ଗୋ ଗୋଜ ବାହାନାଙ୍ଗ ଭୋଜନଙ୍ଗ ଭକ୍ଷତ୍ବା ଉଦ୍ଧବ ସପକ୍ଷ। ହନୁମାନ କାହା ସପକ୍ଷରେ ରହିଲେ ଆଜ୍ଞା? ନା ରାମଚନ୍ଦ୍ରଙ୍କ ସପକ୍ଷରେ। ରାମଙ୍କ ବିପକ୍ଷ କିଏ? ରାମଙ୍କ ବିପକ୍ଷ ହେଲେ ରାବଣ। ରାବଣ ସନ୍ତାନ ହେଲା ଇନ୍ଦ୍ରଜିତ। ଇନ୍ଦ୍ରଜିତଙ୍କର ଶତ୍ରୁ ହେଲେ ଇନ୍ଦ୍ର। ଇନ୍ଦ୍ରଙ୍କ ବାହନ ହେଲା ଐରାବତ ହସ୍ତି। ଐରାବତ ହସ୍ତିର ଶତ୍ରୁ ହେଲେ ସିଂହ। ସିଂହ ପୃଷ୍ଠରେ ବସି ଜଗତକୁ ପରିଭ୍ରମଣ କରନ୍ତି ଅଧରାତ୍ର ସମୟରେ ଜଗଜ୍ଜନନୀ ଯୋଗମାୟା। ଏ ଭକ୍ତବନ୍ଧୁମାନଙ୍କର ଭଲ ମନ୍ଦ ବୁଝିବା ଉଦ୍ଦେଶ୍ୟରେ ଜଗଜ୍ଜନନୀ ଯୋଗମାୟାଙ୍କର ଅଧରାତ୍ର ସମୟରେ ସିଂହ ପୃଷ୍ଠରେ ବିରାଜମାନ କରି ଏ ଗ୍ରାମ୍ୟ ପରିଭ୍ରମଣ କରନ୍ତି। ତେଣୁ ଆଜି ଯୋଉ ମା କାଳୀ ଏ କାଳୀ ରୂପରେ ବି ତୁରୁବୁଡ଼ି ଗ୍ରାମରେ ମାଙ୍କର ଆବିର୍ଭାବ ହୋଇଛି। ଆଜି ତାଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ 2 ଦିନ, 2 ଦିନ ଗତ ହେଲାଣି, ଆଉ ମାତ୍ର 3 ଦିନ ବାକି ଅଛି ମାଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ। ତେଣୁ ଏ 2 ଦିନ ଅର୍ଥାତ ଦ୍ୱିତୀୟ ରାତ୍ରରେ ଆପଣମାନଙ୍କୁ ହେ ମା ଜଗଜନନୀ ଯୋଗମାୟା, ଏ ବି ତୁରୁବୁଡ଼ି ଗ୍ରାମର ଯେତେ ଗ୍ରାମବାସୀ ବନ୍ଧୁମାନେ ଅଛନ୍ତି ଏବଂ ଆଖପାଖ ଗ୍ରାମର ଯେତେ ମୋର ଭକ୍ତ ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କୁ ହେ ଯୋଗମାୟା ମଙ୍ଗଳ ବିଧାନ କରି ସମସ୍ତଙ୍କୁ ଦିବ୍ୟ ଦୃଷ୍ଟିରେ ଦେଖି ସମସ୍ତଙ୍କ ଗୃହରେ ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରି ସମସ୍ତଙ୍କୁ ମଙ୍ଗଳ କରିବେ ବୋଲି ଭକ୍ତ ଜଗଜନନୀ ଯୋଗମାୟାଙ୍କ ନିକଟରେ ପ୍ରଥମତଃ ଭକ୍ତ ଏବଂ ଭକ୍ତ ବନ୍ଦନା କଲେ। ତାପରେ ଭକ୍ତ ଡାକୁଛନ୍ତି କାହାକୁ ନା ଯିଏକି ଜଗଜନନୀ ଯୋଗମାୟାଙ୍କୁ ସୃଷ୍ଟି କଲେ। ଏ ଯୋଗମାୟାଙ୍କୁ ସୃଷ୍ଟି କଲେ କିଏ ନା ପରମ ବ୍ରହ୍ମ ପୁରୁଷ ଭକ୍ତବତ୍ସଳ ଭଗବାନ। ଭଗବାନଙ୍କର ଏ ଯୋଉ ବାମ ନାସାରୁ ସୃଷ୍ଟି ହେଲା ଯୋଗମାୟାଙ୍କର, ତେଣୁ ଭକ୍ତ ସେଇ ପରମ ବ୍ରହ୍ମ ପୁରୁଷ ଭକ୍ତବତ୍ସଳ ଭଗବାନଙ୍କ ନିକଟରେ ପଦେ ମାତ୍ର ନିବେଦନ କରୁଛନ୍ତି। ଆଜ୍ଞା କବି ହେଲେ ଗୋପାଳକୃଷ୍ଣ, କବି ଗୋପାଳକୃଷ୍ଣ ପଦ୍ୟାବଳୀରେ ବର୍ଣ୍ଣିତ ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି, ଏ ଚାରି ଯୁଗକୁ ନେଇ ଭକ୍ତ ସେଇ ପରମ ବ୍ରହ୍ମଙ୍କର ପାଦପଦ୍ମରେ ପଦେ ମାତ୍ର ନିବେଦନ କରୁଛନ୍ତି, ଶରଣ ପଶୁଛନ୍ତି ଭକ୍ତ। ଅନୁସରିତ ହେ ପ୍ରଭୁ କାଳ ଯାକ ଗଲା ସରିତ, ଅନୁସରିତ ହେ ପ୍ରଭୁ କାଳ ଯାକ ଗଲା ସରିତ, ଅନୁସରିତ।
ହେ ପ୍ରଭୁ, କାଳ ଯାକ ଗଲା ସରିତ ଅନୁସରିତ। ଭକ୍ତ ପ୍ରଥମରେ ସତ୍ୟଯୁଗରୁ ଭଗବାନଙ୍କୁ ଡାକୁଛନ୍ତି। ସତ୍ୟଯୁଗରେ କଣ କରିଥିଲେ ପ୍ରଭୁ? କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, ପଲକ ପତନ ମୁହୂର୍ତ୍ତ, ଛିଡ଼ିଗଲା ମଥା ରହିଗଲା କଥା, ଛିଡ଼ିଗଲା ମଥା ରହିଗଲା କଥା, ଡାକିବା ମାତ୍ରକେ ତ୍ୱରିତ ଅନୁସରିତ। ହେ ପ୍ରଭୁ, କାଳ ଯାକ ଗଲା ସରିତ ଅନୁସରିତ। ଭକ୍ତ କହିଲେ, ପ୍ରଭୁ, ସତ୍ୟଯୁଗରେ କୁମ୍ଭକ ନାମକ ଗହସ୍ତିକୁ ଯେତେବେଳେ ଦକ୍ଷିଣ ସମୁଦ୍ର କୂଳରେ ବିପତ୍ତି ପଡ଼ିଥିଲା ନା ପ୍ରଭୁ, ଚକ୍ରକୁ ପଠେଇଲ ପ୍ରଭୁ, ନକ୍ରକୁ ଯେପରି ବିନାଶ କରିଥିଲ, ସେହିପରି ଏ ତୁରୁବୁଡ଼ି ଗ୍ରାମରେ ମୋର ଯେତେ ଆପଣଙ୍କର ଭକ୍ତବନ୍ଧୁ ଅଛନ୍ତି ପ୍ରଭୁ, ସମସ୍ତଙ୍କୁ ଉଦ୍ଧାର କରି ସମସ୍ତଙ୍କୁ ଦିବ୍ୟ ଜ୍ଞାନ ଦିବ୍ୟ ଦୃଷ୍ଟି ଦେଇ ସମସ୍ତଙ୍କୁ ଧନଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ ବୋଲି ଭକ୍ତ ସତ୍ୟଯୁଗରୁ ଭଗବାନଙ୍କ ନିକଟରେ ପଦେ ବନ୍ଦନା କଲେ ଭକ୍ତ। ସତ୍ୟ ପରେ ଆସିଲା ଆଜ୍ଞା ତ୍ରେତୟା। ତ୍ରେତୟାରୁ ଭକ୍ତ ଭଗବାନ କଣ କହିଲେ? ଅଶରଣୟନ ବନ୍ଧୁ ପଣି ଯଶ ସଂସାର ହୋଇଛି ଉଦିତ। ଅଶରଣୟନ ବନ୍ଧୁ ପଣି ଯଶ ସଂସାର ହୋଇଛି ଉଦିତ। ପଥର ହୋଇ ପଥରେ ପଡ଼ିଥିଲା, ପଥର ହୋଇ ପଥରେ ପଡ଼ିଥିଲା, ଅହଲ୍ୟାକୁ ଦେଲ ତାରିତ ଅନୁସରିତ। ହେ ପ୍ରଭୁ, କାଳ ଯାକ ଗଲା ସରିତ ଅନୁସରିତ। ଭକ୍ତ କହିଲେ, ପ୍ରଭୁ, ତ୍ରେତୟା ଯୁଗରେ ପତି ଗୌତମଙ୍କ ଅଭିଶାପରେ ପଥରେ ପଥର ହୋଇ ପଡ଼ିଥିଲା ଅହଲ୍ୟା। ପଥରେ ପଥିକ ହୋଇ ଅହଲ୍ୟାକୁ ଯେପରି ପଥର ମଧ୍ୟରୁ ଉଦ୍ଧାର କରିଥିଲେ ପ୍ରଭୁ, ସେହିପରି ଆପଣଙ୍କର ଏ ସମସ୍ତ ପ୍ରତ୍ୟେକ ଭକ୍ତବନ୍ଧୁ ମାନଙ୍କୁ ଉଦ୍ଧାର କରନ୍ତୁ ବୋଲି ଭକ୍ତ ତ୍ରେତୟାରୁ ମଧ୍ୟ ଭଗବାନଙ୍କ ପାଦ ପଦ୍ମରେ ପଦ ଭକ୍ତ ପଦ ବନ୍ଦନା କଲେ ଆଜ୍ଞା। ତ୍ରେତୟା ପରେ ଆସିଲା ଦ୍ୱାପର। ଦ୍ୱାପର ଭକ୍ତ ଭଗବାନ କଣ କହିଲେ?
କଣ ବୋଲି?
ପାଞ୍ଚାଳି କି ଦୁଷା ସନ ଭଞ୍ଚାଳିଲା, ପାଞ୍ଚାଳି କି ଦୁଷା ସନ ଭଞ୍ଚାଳିଲା, ବଞ୍ଚାଇଲେ ବାସ ଦେଇ ତ। ପୋଛାଇଲ ନାହିଁ ମୋଛାର କଦନ, ପୋଛାଇଲ ନାହିଁ ମୋଛାର କଦନ, ବୁହାଇଲ ନେତୃ ବାରିତ ଅନୁସରିତ ହେ ସରିତ, କାଳ ଯାକ ଗଲା ସରିତ। ଭକ୍ତ କହିଲେ, ପ୍ରଭୁ, ଦ୍ୱାପର ଯୁଗରେ କୁରୁସଭା ସ୍ଥଳେ ଦ୍ରୌପଦୀଙ୍କର ବସ୍ତ୍ରକୁ ଉଲଗ୍ନ କରିବା ସମୟରେ ଦୁଶାସନ କୋଟି ବସ୍ତ୍ର ପ୍ରଦାନ କରି ଦ୍ରୌପଦୀ ଭଳି ଗୋଟେ ନାରୀର ଲଜ୍ଜାକୁ ଯେପରି ନିବାରଣ କରିଥିଲ ହେ ପ୍ରଭୁ, ସେହିପରି ଏ ବିତୁରୁବୁଡ଼ି ଗ୍ରାମରେ ମୋର ଯେତେ ମା ଭଉଣୀମାନେ ଅଛନ୍ତି ଏବଂ ଏ ନୃତ୍ୟ ପରିବେଷଣ ସକାଶେ ନୃତ୍ୟକୁ ଉପଭୋଗ କରିବା ପାଇଁ ଯେତେ ମୋର ମା ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ହେ ନାରାୟଣ କୋଟି ବସ୍ତ୍ର ପ୍ରଦାନ କରି ନାରୀମାନଙ୍କ ଲଜ୍ଜାକୁ ନିବାରଣ କରନ୍ତୁ ବୋଲି ଭକ୍ତ ଦ୍ୱାପରରୁ ମଧ୍ୟ ଭଗବାନଙ୍କ ପାଦ ପଦ୍ମରେ ପଦ ବନ୍ଦନା କଲେ।
ଆଚ୍ଛା।
ତାପରେ ଆସିଲା କଳିଯୁଗ। ଏ କଳିଯୁଗର ଭକ୍ତ ଭଗବାନ କଣ କହିଲେ?
କଣ ବୋଲି?
କାଳ କିଙ୍କର ହୋ ୟରେ ଅଜାମିଳ, କାଳ କିଙ୍କର ହୋ ୟରେ ଅଜାମିଳ, ପୁତ୍ର ପଚାରରେ ଡାକି ତ ପରମ ପଦ ପାଇଲା ପଣନ୍ତ, ପରମ ପଦ ପାଇଲା ଏପରି ତ
ଅନୁସରିତ ହେ ସରିତ
କଳା ସହିତ। କାନ୍ତାରତ୍ନ ଜନକ ତନୟା କାଳରତ୍ନ ବସନ୍ତ ବାଣୀରତ୍ନ ସରସ କବିତା ବାସରତ୍ନ ଚକାଶୀ ବିଦ୍ୟାରତ୍ନ ପରମ ବିଦୁଷୀ ବୀରରତ୍ନ କିରୀଟି ଧର୍ମରତ୍ନ ବିତରଣ ମୋହ ରାଘବଙ୍ଗ ରାଜରତ୍ନ ଗଳାରତ୍ନ ଗାନ ଗଗନ ତଟରତ୍ନ ଦିନମଣି ନିଶାରତ୍ନ ଚନ୍ଦ୍ର ଶୟନ ସୁଖରତ୍ନ ଶଶିମୁଖୀ ଶୟନ ସୁଖରତ୍ନ ଶଶିମୁଖୀ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ।
ହଁ।
ଶ୍ଲୋକ ପୁଣି ପ୍ରମାଣ କଲା କଣ ନା କାନ୍ତାରତ୍ନ ଜନକ ତନୟା।
ଆଚ୍ଛା।
ଶ୍ଲୋକର ପ୍ରଥମ ଶବ୍ଦ ଆସିଲା କଣ?
କଣ?
କାନ୍ତାରତ୍ନ ଜନକ ତନୟା। କାନ୍ତା କାହାକୁ କହନ୍ତି?
କାହାକୁ?
ନା ଗୋଟେ ବିବାହିତା ପତ୍ନୀକୁ ଆଜ୍ଞା କାନ୍ତା କୁହାଯାଏ।
ଠିକ।
ଗୋଟେ ବିବାହିତା ନାରୀକୁ କାନ୍ତା କୁହାଯାଏ। ଏ ଜଗତରେ ଯେତେ କାନ୍ତା ଅଛନ୍ତି, ଯେତେ ବିବାହିତା ପତ୍ନୀ ଅଛନ୍ତି ଏ ସୃଷ୍ଟି ମଧ୍ୟରେ, ଦେବୀ କନ୍ୟା ଠାରୁ ମାନବୀ କନ୍ୟା ପର୍ଯ୍ୟନ୍ତ ସ୍ତ୍ରୀ ମାନଙ୍କ ମଧ୍ୟରେ ରତ୍ନ ହଉଛନ୍ତି କେବଳ ସୀତା। କାନ୍ତାରତ୍ନ ଜନକତନୟା, ଜନକତନୟା ସୀତା ହଉଛନ୍ତି ସ୍ତ୍ରୀ ମାନଙ୍କ ମଧ୍ୟରେ ରତ୍ନ। ଯେତେ ସ୍ତ୍ରୀ ଅଛନ୍ତି ଏ ସୃଷ୍ଟିରେ, ଦେବୀ ଠାରୁ ମାନବୀ ପର୍ଯ୍ୟନ୍ତ ସ୍ତ୍ରୀ ମାନଙ୍କ ମଧ୍ୟ ରତ୍ନ ହେଲେ କେବଳ ଗୋଟେ ସୀତା, ଗୋଟେ ମାନବୀ କନ୍ୟା ହଉଛନ୍ତି ସ୍ତ୍ରୀ ମାନଙ୍କର ରତ୍ନ।
ଆଚ୍ଛା।
ହେଲେ କାହିଁକି ଆଜ୍ଞା?
କାହିଁକି?
ଏତେ ନାରୀ ଥାଉ ଥାଉ ଗୋଟେ ମାନବୀ କନ୍ୟା ପୁଣି ଶ୍ରେଷ୍ଠ ନାରୀ ହେଇଗଲା ସୃଷ୍ଟିର। ସତୀ, ସାବିତ୍ରୀ, ପାର୍ବତୀ, ଯୋଗମାୟା ମଧ୍ୟ ଗୋଟେ ମାନବୀ କନ୍ୟାକୁ ସମକକ୍ଷ ହୋଇପାରିଲେ ନାହିଁ। କଣ ଥିଲା ଏମିତି ସୀତାଙ୍କ ନିକଟରେ ଯେ ଗୋଟେ ମାନବୀ କନ୍ୟାଟିଏ ସର୍ବଶ୍ରେଷ୍ଠ ହେଇଗଲା ଜଗତର?
ହଁ।
ଶାସ୍ତ୍ର କଣ କହିଲା ଆଜ୍ଞା?
କଣ ବୋଲି?
ନା ଗୋଟେ ନାରୀ ପାଖରେ କିଛିଟା ଗୁଣ ରହିବା କଥା ଆଜ୍ଞା। ପ୍ରତ୍ୟେକ ନାରୀ ପାଖରେ କିଛି ନା କିଛି ଗୁଣ ଅଛି। ସପ୍ତଗୁଣ ସମ୍ପୂର୍ଣ୍ଣା ବୋଲି ଶାସ୍ତ୍ର କହିଲା। ସାତ ଗୋଟି ଗୁଣ ଯେଉଁ ନାରୀ ପାଖରେ ଥାଏ ସିଏ ହଉଛି ଜଗତର ରତ୍ନ। ହେଲେ ସୀତାଙ୍କୁ ଛାଡ଼ିଦେଲେ ଏ ସାତ ଗୋଟି ଗୁଣ କୌଣସି ନାରୀ ପାଖରେ ନାହିଁ। କେବଳ ଥିଲା ସୀତାଙ୍କ ନିକଟରେ ସାତ ଗୋଟି ଗୁଣ ଥିଲା। କଣ କଣ ସାତ ଗୋଟି ଗୁଣ ଥିଲା ଆଜ୍ଞା?
କଣ କଣ?
ଆଜ୍ଞା, ରାମ ଅଛନ୍ତି ବନବାସରେ।
ହଁ।
ସୀତାଙ୍କୁ ହରଣ କରି ରାବଣ ନେଇ ରଖିଛି ଲଙ୍କାରେ।
ଆଚ୍ଛା।
ଆଚ୍ଛା, ଲଙ୍କାର କୋଉଠି ରଖିଲା ରାବଣ ସୀତାଙ୍କୁ?
କୋଉଠି?
ନା ଅଶୋକ ବନରେ।
ହଁ।
ଆଜ୍ଞା, ସମସ୍ତେ କହନ୍ତି ସୀତାଙ୍କୁ କୁଆଡେ ରାବଣ ସ୍ତ୍ରୀ କରିବା ଉଦ୍ଦେଶ୍ୟରେ ନେଇଥିଲା। ଯଦି ରାବଣ ସୀତାଙ୍କୁ ସ୍ତ୍ରୀ କରିବା ଉଦ୍ଦେଶ୍ୟରେ ନେଇଥାନ୍ତା, ବନସ୍ତରେ ରଖିନଥାନ୍ତା, ନିଜ ଲଙ୍କାପୁର ମଧ୍ୟରେ ରଖିଥାନ୍ତା, ଗୃହ ମଧ୍ୟରେ। ରାବଣର ଆଶା ଥିଲା ଗୋଟିଏ ପ୍ରକାର, ଲୋକ ବୁଝିଲେ ଗୋଟିଏ ପ୍ରକାର। ନା ସୀତାଙ୍କ ପାଖରେ ଗୋଟେ ଦୋଷ ଥିଲା ଆଜ୍ଞା। କଣ ଦୋଷ ଥିଲା?
କଣ?
ନା ସୀତାଙ୍କ ପାଖରେ ବନ୍ଧ୍ୟା ଦୋଷଟିଏ ଥିଲା। ଜାଣିପାରିଲେ ରାବଣ, ସେ ତ ମହାଜ୍ଞାନୀ, ଜ୍ଞାନୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ଜ୍ଞାନୀ ହେଉଛନ୍ତି ରାବଣ। ଜାଣିପାରିଲେ ମୋ ଝିଅ ପାଖରେ ଗୋଟେ ବନ୍ଧ୍ୟା ଦୋଷ ରହିଲା, ଏ ବନ୍ଧ୍ୟା ଦୋଷରୁ ମୁକ୍ତ କେମିତି ହେବ?
ହଁ।
ନା ଅଶୋକ ଫୁଲର ବାସ୍ନା ଯଦି ମୋ ଝିଅ 12 ମାସ ପର୍ଯ୍ୟନ୍ତ ସ୍ପର୍ଶ କରିବ, ତାହେଲେ ମୋ ଝିଅର ବନ୍ଧ୍ୟା ଦୋଷ ମୁକ୍ତ ହେବ। ଏଣୁକରି ରାବଣ ସୀତାଙ୍କୁ ନେଇ ରଖିଲା ଅଶୋକ ବନରେ। 14 ମାସ ପର୍ଯ୍ୟନ୍ତ ସୀତା ରହିଲେ ଅଶୋକ ବନରେ, ତାପରେ ବନ୍ଧ୍ୟା ମୁକ୍ତ ହୋଇଗଲେ ସୀତା ଆଜ୍ଞା। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ଏଠି ସୀତାଙ୍କର କଥା ଚାଲିଛି, କେବଳ ସୀତାଙ୍କୁ କାହିଁକି ରତ୍ନ କୁହାଗଲା? ଯଦି ଆଲୋଚନା କରିବା ତ ଆଜ୍ଞା ରାତି ପାଇଯିବ, ରାମାୟଣ ସରିବନି। ତେଣୁ ସୀତାଙ୍କୁ କାହିଁକି ରତ୍ନ କୁହାଗଲା? ନା ସୀତାଙ୍କ ପାଖରେ କିଛିଟା ଗୁଣ ଥିଲା।
ହଁ।
କଣ ଗୁଣ ଥିଲା ରେ?
କଣ?
ଆଜ୍ଞା, ରାମ ଖୋଜୁଛନ୍ତି ସୀତାଙ୍କୁ ବନସ୍ତ ମଧ୍ୟରେ, ରାବଣ ନେଇ ଲଙ୍କାପୁରୀ ମଧ୍ୟରେ ଅଶୋକ ବନରେ ରଖିଦେଇଛି ସୀତାଙ୍କୁ। ଭଗବାନ ରାମ କାନ୍ଦି କାନ୍ଦି ବନସ୍ତ ମଧ୍ୟରେ ସୀତାଙ୍କୁ ଖୋଜୁଛନ୍ତି। ରାମଚରିତ ମାନସ ପ୍ରମାଣ ଦେଲା। ରାମଚନ୍ଦ୍ର କେମିତି କ୍ରନ୍ଦନ କରୁଛନ୍ତି?
କିପରି?
ଖଞ୍ଜନ ଶୋକ କପୋତ ମୃଗ ମୀନା, ଖଞ୍ଜନ।
ଶୁକ କପୋତ ମୃଗ ମୀନା ମଧୁପ ନିକର କୋକିଲ ପ୍ରବୀଣା କୁନ୍ଦ କଲି ଦାଡ଼ିମ ଦାମିନୀ କମଲ ଶରଦ ଶଶୀ ଅହି ଭାମିନୀ କମଲ ଶରଦ ଶଶୀ ଅହି ଭାମିନୀ।
ଶ୍ରୀ ହରି।
ଲକ୍ଷ୍ୟ ଦେବେ ବର ପଣ୍ଡିତ ବନ୍ଧୁ, ଶ୍ଲୋକ ପ୍ରମାଣ ଦେଲା ଆମର ରାମଚରିତ ମାନସ ଲେଖିଲେ ତୁଳସୀ ଦାସ ଗୋସ୍ୱାମୀ।
ଆଚ୍ଛା।
କହିଲେ କଣ ନା ଖଞ୍ଜନ ଶୁକ କପୋତ ମୃଗ ମୀନା।
କଣ?
ଭଗବାନ ରାମଚନ୍ଦ୍ର କାନ୍ଦି କାନ୍ଦି ବନସ୍ତ ମଧ୍ୟରେ ବୁଲୁଥିବା ସମୟରେ ଦେଖିଲେ ଗୋଟେ ବୃକ୍ଷ ଡାଳରେ ବସି ଗୋଟେ ଖଞ୍ଜନ ବୋଲେ କଜଳପାତି ପକ୍ଷୀଟିଏ। ଭଗବାନ ପଳେଇଲେ ସେ ବୃକ୍ଷ ନିକଟକୁ, ହାତ ଯୋଡ଼ିଦେଲେ ପ୍ରଭୁ, ପଚାରିଲେ ସେ ତାଙ୍କ ସନ୍ଦେଶ। ପକ୍ଷୀ କଣ କହିବ, କଣ ଜାଣିছে, ସେ କଣ କହିବ? ଚାଲିଗଲା ଉଡି ଉଡି ପକ୍ଷୀ କଜଳପାତି। ଖଞ୍ଜନ ଶୁକ ପୁଣି କାନ୍ଦି କାନ୍ଦି ଯାଉଛନ୍ତି ପ୍ରଭୁ। ଦେଖିଦେଲେ ଆଉ ଗୋଟେ ବୃକ୍ଷ ଡାଳ ବସି ଗୋଟେ ଶୁକ ପକ୍ଷୀ, ତାକୁ ମଧ୍ୟ ପଚାରିଲେ, ସେ ମଧ୍ୟ କିଛି କହିଲା ନାହିଁ। ଖଞ୍ଜନ ଶୁକ କପୋତ। ପୁଣି ଭଗବାନ କାନ୍ଦି କାନ୍ଦି ଯିବା ସମୟରେ ଦେଖିଲେ ଆଉ ଗୋଟେ ବୃକ୍ଷ ଡାଳରେ ବସି ଗୋଟେ କପୋତ ପକ୍ଷୀ, ତାକୁ ମଧ୍ୟ ଭଗବାନ କାନ୍ଦି କାନ୍ଦି ପଚାରୁଛନ୍ତି। ପୁଣି ଭଗବାନ କାନ୍ଦି କାନ୍ଦି ଯାଉଛନ୍ତି, ଦେଖିଦେଲେ ମୃଗମାନେ ବୁଲୁଛନ୍ତି। ମୃଗମାନଙ୍କୁ ମଧ୍ୟ ପଚାରିଲେ, ହେ ମୃଗମାନେ, ତମ ଭଳି ଗୋଟେ ମୃଗକୁ ମାରିଯିବା ସମୟରେ ମୋର ପ୍ରାଣପ୍ରିୟା ସୀତା କୁଆଡେ ହଜି ଯାଇଛନ୍ତି, ଦେଖିଛ ତୁମେ? କିଛି କହିପାରିଲେନି, ମୃଗ ଚାଲିଗଲେ ବନସ୍ତ ମଧ୍ୟକୁ। ଖଞ୍ଜନ ଶୁକ କପୋତ ମୃଗ ମୀନା। ଆଜ୍ଞା ଭଗବାନ ରାମଚନ୍ଦ୍ର କାନ୍ଦି କାନ୍ଦି ତୃଷାତୁର ହେଇଗଲେ, ତୃଷା ହେଇଗଲା ଭଗବାନଙ୍କୁ। ତୃଷା ନିବାରଣ ଅର୍ଥରେ ଗୋଟେ ପୁଷ୍କରଣୀ ନିକଟରେ ପହଞ୍ଚିଲେ। ପୁଷ୍କରଣୀ ବୋଲେ ଗୋଟେ ପୋଖରୀ ନିକଟରେ ପହଞ୍ଚିଲେ ତୃଷାକୁ ନିବାରଣ କରିବା ପାଇଁ। ଇଏ ସମୟରେ ଆନ୍ଦୁଳାରେ ଜଳ ଆଣିବା ସମୟରେ ଦେଖିଦେଲେ ମୀନମାନେ ସେଇ ପୋଖରୀ ବା ପୁଷ୍କରଣୀ ମଧ୍ୟରେ ଖେଳୁଛନ୍ତି। ମୀନମାନଙ୍କୁ ମଧ୍ୟ ପଚାରିଲେ, ପ୍ରଭୁ ଦେଖିଛ କି ମୋର ପ୍ରାଣପ୍ରିୟା ସୀତାଙ୍କୁ? କିଛି କହିଲେନି ମୀନମାନେ। ପୁଣି ଗଭୀର ଜଳ ମଧ୍ୟକୁ ପଶି ଯାଉଛନ୍ତି। ଭଗବାନ ଜଳପାନ କଣ କରିବେ ଆଜ୍ଞା? ଜଳ ଫିଙ୍ଗି ଦେଇ ଚାଲି ଆସିଲେ ପୋଖରୀ ତୁଠ ଉପରକୁ। ପୁଣି କାନ୍ଦି କାନ୍ଦି ସୀତା ସୀତା ବୋଲି ଖୋଜି ଖୋଜି ଯାଉଛନ୍ତି। ଇଏ ସମୟରେ ଖଞ୍ଜନ ଶୁକ କପୋତ ମୃଗ ମୀନା ମଧୁପ ନିକର କୋକିଲ ପ୍ରବୀଣା। ମଧୁପ ବୋଲନ୍ତେ ଭ୍ରମରକୁ ଦେଖିଲେ, ପଚାରିଲେ, ଭ୍ରମର ମଧ୍ୟ କିଛି କହିଲାନି। କୁନ୍ଦ ପୁଷ୍ପକୁ ପଚାରିଲେ, ଡାଳିମ୍ବ ବୃକ୍ଷକୁ ପଚାରିଲେ, ସର୍ପକୁ ପଚାରିଲେ, ଚନ୍ଦ୍ରକୁ ପଚାରିଲେ, କେହି ମଧ୍ୟ କିଛି ଉତ୍ତର ଦଉନାହାନ୍ତି ରାମଚନ୍ଦ୍ରଙ୍କର। ଇଏ ସମୟରେ ପୁଣି ଭଗବାନଙ୍କର ଗୋଟେ ଗୀତ ଆସିଲା, ସୁନ୍ଦର ଗୀତ, ରାମଚନ୍ଦ୍ରଙ୍କର ଶୋକ ଜାଣିଛୁ କି ପକ୍ଷୀ।
ହଁ ହଁ।
କାନ୍ଦି କାନ୍ଦି ପଚାରୁଛନ୍ତି ଭଗବାନ ରାମ, ଜାଣିଛୁ କି ପକ୍ଷୀ? ଅତି ସୁନ୍ଦର ଗୀତଟିଏ, ଆପଣମାନେ ତାକୁ କର୍ଣ୍ଣପାତ କରନ୍ତୁ।
ଜାଣିଛୁ କି ପକ୍ଷୀ ବର ସୀତା ମୋର ଏ ବନୁ କିଏ ନେଲା ରେ? ଜନକ ରାଜ ଦୋଲାଳି ଅଟେ ମୋ ପ୍ରାଣ ହିଆଳି। ଜନକ ରାଜ ଦୋଲାଳି ଅଟେ ମୋ ପ୍ରାଣ ହିଆଳି। ପିତାଙ୍କର ସତ୍ୟ ପାଳି ଅଇଲି ମୁଁ ବନେ ଚଳି। ଶିରୀଷ କୋମଳାଙ୍ଗୀ ମୁଖ ଶଶୀକୁ ନିନ୍ଦି, ଶିରୀଷ କୋମଳାଙ୍ଗୀ ମୁଖ ଶଶୀକୁ ନିନ୍ଦି, ସମ୍ପୂର୍ଣ୍ଣ କେଶ ତାର ଷଠ ଫଣିକୁ ନିନ୍ଦି, ଡାଳିମ୍ବ ବୀଜ ଦନ୍ତି ଅଟେ ସୁଚାରୁ ନେତ୍ରୀ, ବୈଦେହୀ ନାମ ତାର, ବୈଦେହୀ ନାମ ତାର, ଜଗତେ ଅଟେ ଖ୍ୟାତି। ଜାଣିଛୁ କି ପକ୍ଷୀ ବର ସୀତା ମୋର ଏ ବନୁ କିଏ ନେଲା ତୁନି ହୋଇ, କିଏ ବା ଫାଙ୍କି ଦେଇ ବସିଛୁ ତୁନି ହୋଇ। ପଚାରିଲେ ଉତ୍ତର ନ କହୁ କାହିଁ ପାଇଁ, ଜାଣିଲି ପକ୍ଷୀ ମଦ ଅଟୁଆରେ ଧୃଦଣ୍ଡ। କହେ ପଦ୍ମାଲୋଚନ, କହେ ପଦ୍ମାଲୋଚନ, ଶ୍ୟାମକୁ ଚିତ୍ତେ ଧ୍ୟାଇ ଜାଣିଛୁ କି ପକ୍ଷୀ ବର ସୀତା ମୋର ଏ ବନୁ କିଏ ନେଲା ରେ?
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ସମାଜ।